କୁରୁଣ୍ଡି ଗ୍ରାମରେ। ଏଠୁ ଜଣେ ଛାତ୍ର ୟୁକ୍ରେନ ରହିକି ପାଠ ପଢ଼ୁଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ, ସେ ଯୁଦ୍ଧ ଭିତରେ ବି ସେ ସେଠି ଥିଲେ। ଏଣୁ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା, ସେଠିକାର ଅନୁଭୂତି ଆଉ ଭାରତ ମାଟିରେ, ଓଡ଼ିଶା ମାଟିରେ ପହଞ୍ଚିଲା ପରେ ତାଙ୍କର ଅନୁଭୂତି କ'ଣ ଥିଲା, ସେ ବିଷୟରେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ଖବର ଟୁଡେକୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ହେଉଛି କୁରୁଣ୍ଡି ଗ୍ରାମର ପ୍ରଦ୍ୟୁମ୍ନ କେଶରୀ ନାୟକ। ମୁଁ ୟୁକ୍ରେନସ୍ଥିତ ଖାର୍କିଭର ବିଏନ୍ ନ୍ୟାସନାଲ ମେଡ଼ିକାଲ ୟୁନିଭର୍ସିଟିର ଫାଇନାଲ ଇୟର ସିକ୍ସ କୋର୍ସର ଛାତ୍ର।
ଆଚ୍ଛା, ଯେତେବେଳେ ଆମର ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଆପଣ କୋଉଠି ଥିଲେ, କେତେବେଳେ ଜାଣିଲେ ଆଉ କେମିତି ଅବସ୍ଥାରେ ହିଁ ଥିଲେ?
ଆମ ପାଖାପାଖି ସକାଳ 4:30 5ଟା ଭିତରେ ରୁଷ ଆଟାକ୍ କରିଥିଲା ଆମ ଟାଉନ୍ ଉପରେ, ଖାର୍କିଭ ଉପରେ। ତ ବମ୍ବିଂ ଆବାଜରେ ଆମ ରୁମ୍ ମାନେ ଥରିଲା, ଆମକୁ ଫିଲ୍ ହେଲା କି ଭୂକମ୍ପ ଆସିଲା ଭଳିଆ। ତ ଆମେ ଯେତେବେଳେ ତଳକୁ ଆସିକି ଦେଖିଲୁ କି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସାଇନ୍ ଦେଇ, ଗଭର୍ଣ୍ଣମେଣ୍ଟ ଏୟାର ସାଇରନ୍ ଦେଲା। ତ ସେଥିରୁ ଜଣାପଡ଼ିଲା କି ରୁଷ ଅଲରେଡ଼ି ଆଟାକ୍ କରିସାରିଲାଣି। ଆଉ ଗଭର୍ଣ୍ଣମେଣ୍ଟ ସେତେବେଳକୁ କହିଲା କି ଆପଣ ପାଖ ମେଟ୍ରୋ, ଆଶ୍ରୟସ୍ଥଳୀ କିମ୍ବା ବଙ୍କର ଯେଉଁଠି ହେଲେ ଆଶ୍ରୟ ନିଅନ୍ତୁ, ବାହାରକୁ ନ ବାହାରିବା ପାଇଁ ବି ଆମକୁ ଗଭର୍ଣ୍ଣମେଣ୍ଟ କହିଥିଲା। ତ ରୁଷର ଆସ୍ତେ ଆସ୍ତେ ପ୍ରବଳ ରୁଷ ଆଟାକ୍ କରିବା ଷ୍ଟାର୍ଟ କରିଥିଲା। ତ ଆମେ ବଙ୍କରରୁ ସେତେବେଳେ ବାହାରି ନଥିଲୁ।
ସେତେବେଳେ ଆପଣଙ୍କର ମନ ଭିତରେ କ'ଣ ଜାଗ୍ରତ ଥିଲା?
ବହୁତ ଭୟ ଲାଗୁଥିଲା, କାରଣ ଆମ ଆଖି ଆଗରେ ନିଜେ ଟ୍ୟାଙ୍କ, ଆମେ ହେଲିକପ୍ଟର, ରକେଟ ସବୁ ହିଁ ଦେଖିଛୁ। ସବୁ ବମ୍ବିଂ ସବୁ ଆଖି ଆଗରେ ହିଁ ଦେଖିଛୁ। ତ ବହୁତ ଅବଭିୟସଲି ବହୁତ ଡର ହିଁ ଲାଗୁଥିଲା ସେତେବେଳେ।
ଆଚ୍ଛା, କେତେବେଳେ ଆପଣ ସେଠୁ ୟୁକ୍ରେନରୁ ବାହାରିଲେ, ବର୍ଡରକୁ ଆସିଲେ?
ମୁଁ ପାଖାପାଖି 1 ତାରିଖ ଦିନ ସକାଳ 7ଟାରେ ମାନେ ମୋ ରୁମ୍, ନିଜ ରୁମ୍ ଛାଡ଼ିକି ଷ୍ଟେସନ ପାଇଁ ବାହାରିଥିଲି। ତ ଷ୍ଟେସନରେ ମୁଁ ପାଖାପାଖି ଦିନ 12ଟାରେ ଷ୍ଟେସନରୁ ଟ୍ରେନ୍ ଧରିକି ମୁଁ ପାଖ ପୋଲାଣ୍ଡ ବର୍ଡ଼ର ପାଖ ଟାଉନକୁ ହିଁ ବାହାରିଥିଲି। ମୋତେ ପାଖାପାଖି 24 ଘଣ୍ଟା ଗୋଟେ ଦିନ ଲାଗିଯାଇଥିଲା ପହଞ୍ଚିବା ପାଇଁ। ସେଠିରୁ ମୋତେ ପୋଲାଣ୍ଡ ବର୍ଡ଼ର ପାସ୍ ହେବା ପାଇଁ 3 ତାରିଖ ଲାଗିଥିଲା। ତ 3 ତାରିଖ ପାଖାପାଖି ରାତି 12ଟା 1 ବେଳକୁ ମୁଁ ପୋଲାଣ୍ଡ ବର୍ଡ଼ର ପାସ୍ କରିଥିଲି।
ତାପରେ ସେଠି ଯୋଉ ଆପଣ
ପୋଲାଣ୍ଡ ବର୍ଡ଼ର ପାଖରେ ମୋତେ ଇଣ୍ଡିଆନ୍ ଆମ୍ବାସି ସେଠି ଟ୍ରାନ୍ସପୋର୍ଟେସନ୍ ଆଉ ଖାଇବା ପିଇବାର ସୁବିଧା କରିଥିଲା। ସେଠୁ ଆମେ ଆସିଥିଲୁ ଗୋଟେ ପାଖ ହୋଟେଲକୁ ଇଣ୍ଡିଆନ୍ ଆମ୍ବାସି ଥ୍ରୋରେ। ତ ଇଣ୍ଡିଆନ୍ ଆମ୍ବାସି ସେଠି ଆମକୁ ଗୋଟେ ଦିନ ରଖିଲା ପରେ ତା ପରଦିନ ଜେନେରାଲ ଭିକେ ସିଂ ଆମକୁ ନେବା ପାଇଁ ଆସିଥିଲେ ଏୟାର ଇଣ୍ଡିଆ ଏୟାରଫୋର୍ସ ଫ୍ଲାଇଟ୍ରେ। ତ ସେଠୁ ଆମେ ଦିଲ୍ଲୀ ଆସିଥିଲୁ, ପାଖାପାଖି 4 ତାରିଖ ଦିନ ବାହାରିଥିଲୁ।
ଆଚ୍ଛା, ଦିଲ୍ଲୀରେ ପହଞ୍ଚିଲା ବେଳେ ଆପଣଙ୍କୁ କେମିତି ଲାଗିଥିଲା?
ଦିଲ୍ଲୀ ପହଞ୍ଚିଲେ ବହୁତ ସେଫ୍ ଫିଲ୍ ମନେ କରୁଥିଲୁ। ଆଉ ସେଠୁ ଦିଲ୍ଲୀରୁ ଆମକୁ ରାଜ୍ୟ ସରକାରଙ୍କ ସହାୟତାରେ ଓଡ଼ିଶା ପାନ୍ଥ ନିବାସ ରଖାଯାଇଥିଲା। ସେଠୁ ଆମକୁ ସେଦିନ ସନ୍ଧ୍ୟାରେ ହିଁ।